ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ଆଉ ଆଜ ହେଉଛି ଶନିବାର ଦିନ। ଆଉ ଏଇଟା ମୁଇଁ ସକାଳୁ ମୋର୍ କାମ ବୁତା ସାରିକିରି 11:30 ବଜିଗଲାନ। ଆଉ ମୁଇଁ ବାହାରି ପଡ଼ୁଛେ ଏଖେନ୍ କୁମ୍ଭାରପଡ଼ାକେ। କୁମ୍ଭାରପଡ଼ାରେ ଆଜ ମୁଇଁ ଟିକେ ଭିଜିଟ୍ ଲାଗି ଯାଉଛେ, ମାନେ କାମ ଗୁରାକେ ଦେଖିକା ଯେ କେତେ କେତେ ହେଇଛି ନ୍ୟୁଟ୍ରି ଗାର୍ଡ଼େନ୍ କାଁ କାଁ ଗୁରା, ତ ସେଟା ଦେଖି ଯାଉଛେ। ତ ଚାଲନ୍ତୁ ମୋ ସାଙ୍ଗେ କୁମ୍ଭାରପଡ଼ା, ଆଉ ତାପରେ ସେନେ ଗଲା ପରେ ପହଞ୍ଚିଲେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ମୋର୍ ସାଙ୍ଗେ ଆପଣମାନେ ବି କୁମ୍ଭାରପଡ଼ା ଚାଲନ୍ତୁ। ମୁଇଁ ଆସିଗଲିନ ଫାଇନାଲି କୁମ୍ଭାରପଡ଼ା, ଆଉ ଏଇଟା କୁମ୍ଭାରପଡ଼ାର ସାଇଟ୍ ଆଡ଼େ ଅଛେ। ଆଉ ମୁଇଁ ଯାଉଛେ ନ୍ୟୁଟ୍ରି ଗାର୍ଡ଼େନ୍ ଦେଖିକେ। ତ ଚାଲନ୍ତୁ ମୋର୍ ସାଙ୍ଗେ ଯିମା ନ୍ୟୁଟ୍ରି ଗାର୍ଡ଼େନ୍ ଦେଖିକା ଯେ ନ୍ୟୁଟ୍ରି ଗାର୍ଡ଼େନ୍ କେତେ କେତେ ହେଇଛେ, କାଣା ହେଇଛେ ଏଟା। ତାପରେ ମୁଇଁ ଆପଣକେ ଗଲା ପରେ ସେ ପାଖକେ ଯାଉଛେ ଆଉ ବତାବି। ଏଇଟା ଚାଲି ଚାଲି ଯାଉଛେ, ରୋଡ଼ନୁ ଭିତରେ ଅଛେ। ତ ମୁଇଁ ଚାଲି ଚାଲି ଯାଉଛେ, CRP ଆଗେ ଆଗେ ଯାଉଛନ୍ ଆଉ ମୁଇଁ ପଛେ ପଛେ ଯାଉଛେ। ତ ଚାଲନ୍ତୁ, ସେନେ ଯାଉଛେ ଆଉ ମୁଇଁ ଦେଖଉଛେ ଆପଣକେ ନ୍ୟୁଟ୍ରି ଗାର୍ଡ଼େନ୍।
ଆଜିକାଲି ଯୁଗରେ ସାର୍ ଦିଆ ଖାଦ୍ୟ ଖାଇକିରି ଆମର୍ ଚୁଟି ପତର୍ ପାଚି ଯାଉଛି, ଆମକେ ବୟସ ନି ହେବାର ଆଗନୁ ବି ଆମକେ ବାର ବେମାରୀ ହେଇଯାଉଛି, ଯେନ୍ତି ଦ୍ୱାରା କି ଆମେ ରୋଗାଶାୟୀ ହେଉଛୁ କିମ୍ବା ମୃତ୍ୟୁବରଣ କରୁଛୁଁ। ତ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ବାହାର କରିଛନ୍, ସବୁ ମାଆମାନଙ୍କର ବାଡ଼ିରେ କିମ୍ବା ସମସ୍ତଙ୍କର ବାଡ଼ିରେ ମୋ ବଗିଚା, ମୋ ପୃଷ୍ଟି ବଗିଚା କିମ୍ବା ନ୍ୟୁଟ୍ରି ଗାର୍ଡ଼େନ୍ ଯାହାକେ କୁହାଯିବ, ସେଇଟା ହିଁ କର୍ମୁ। ଆଉ ସେ ନ୍ୟୁଟ୍ରି ଗାର୍ଡ଼େନ୍ ଆମର ତିନିଟା ପ୍ରକାରରେ କରାଯିସି। ଗୋଟେ ହେଉଛି ଆୟତାକାର, ଯେନ୍ଟାକି ଭିଡ଼ିଓରେ ମୁଇଁ ଆପଣମାନକେ ଦେଖଉଛେ ଏଇ ଟାଇପ୍ର। ଆଉ ଗୋଟେ ଗୋଲ ଆକାରରେ ହେସି, ଆଉ ଗୋଟେ ହେସି ବସ୍ତା ଆକାରରେ। ଯେନ୍ମାନଙ୍କର ଜମି ନି ଥାଏ, ସେମାନେ ବସ୍ତା ଆକାରରେ ବି କରିପାରବେ। ଖାଲି ଏନ୍ତା ନୁହେଁ ଯେ ଯାହାର ଜମି ଥିବ ସିଏ ଖାଲି କରିପାରବା। ବହୁତ ଲୋକ ଅଛନ୍ ଯେନ୍ମାନଙ୍କର ଜମି ନି ଥାଏ, ସେମାନେ ବସ୍ତାରେ କରିପାରବେ। 10ଟାରୁ 12ଟା ବସ୍ତାରେ ସେମାନେ ଜଗେଇକରି ଖାଇପାରବେ ପରିବା ଗୁଡ଼ାକେ। ପରିବାର ମଞ୍ଜି ଗୁଡ଼ା ଆମକୁ ଫ୍ରିରେ ଆମର୍ OLM ସେକ୍ସନରେ ମିଲିଯିସି, ମାନେ ଆମର୍ MBK ଦିଦି, CRP ଦିଦି ମାନେ ଦେଇଦେସନ୍ ସେ ଇଏଟା ମଞ୍ଜି। ଶୀତ ମାସର୍ ଲାଗି ଆମକେ 13 ପ୍ରକାର ମଞ୍ଜି, ବର୍ଷା ମାସର୍ ଲାଗି 17 ପ୍ରକାର ଆଉ ଖରା ମାସର୍ ଲାଗି 11 ପ୍ରକାର ମଞ୍ଜି ଦିଆଯିସି। ତ ଏଇ ବେଡ଼୍ ଗୁରା ଦେଖୁନ୍, ଆୟତକାର ହିସାବରେ ବେଡ଼୍ ବନାଯାଇଛେ। ଆଉ ଏଇ ବେଡ଼୍ରେ ପୁରା ଶାଗ୍ ବୁନି ଦେଇଛନ୍ ଆଉ ମୂଲା ବୁନି ଦେଇଛନ୍ ଇମାନେ। ଏଇଟା ଆଘରଟା ତାଙ୍କର ଅଛେ ନ, ଏଇଟାକେ ଏଖେନ୍ ସେମାନେ ଶାଗ୍‌ରେକେ ଖାଇ ସାରିଲା ବାଦ ଯେନ୍ ମଞ୍ଜି ଅଛେ ସେଟା।
ଆଜିକାଲି ପରିବା ରେଟ୍ ଦେଖୁନ୍ କେତେ ଜୋରସେ ଭାଗିଦେଲାନ। ତ ଗୋଟେ ପରିବାର ଚଲାବାର୍ ଲାଗି ବି ମାନେ ଲକଡାଉନ୍, ଫିର୍ ବହୁତ କିଛି ପ୍ରୋବ୍ଲେମ୍ ହେସି, ଏନ୍ତା କି ମାନେ ଆମେ ମା' ମାନେ ସଫିସିଏଣ୍ଟ ପରିବା କି ସବଜି ଖାଇ ନି ପାରସୁଁ। ମାର୍କେଟରୁ ଆନଲେ କେତେ ଦିନ ଖାଏମା ଆମେ, ଆଉ କେତେ ପ୍ରକାର ପରିବା ଆନମା? ବହୁତ ରେଟ୍ ବି ହେଉଛେ। ତ ସେଥିର୍ଲାଗି ବୋଲିକରି ଗଭର୍ଣ୍ଣମେଣ୍ଟ ଆମକେ ଏଇଟା ନ୍ୟୁଟ୍ରି ଗାର୍ଡ଼େନ୍ କରବାର୍ ଲାଗି ମା' ମାନକେ କହିଛେ। ଆଉ ସବୁ ମା'ର ବାଡ଼ିରେ ଗୋଟେ ନ୍ୟୁଟ୍ରି ଗାର୍ଡ଼େନ୍ ହେବାର୍ କଥା ବା ପୃଷ୍ଟି ବଗିଚା ହେବାର୍ କଥା ବୋଲି ଗଭର୍ଣ୍ଣମେଣ୍ଟ ଏଇଟା କରିଛେ, ଗୋଟେ ଅଭିନବ ପ୍ରୟାସ କରିଛେ, ଯେନ୍ଥିରେ କି ଆମେ ମା' ମାନକେ ନ୍ୟୁଟ୍ରି ଗାର୍ଡ଼େନ୍ କରିକିରି ଦଉଛୁଁ, ବେଡ଼୍ ବତେଇ ଦଉଛୁ ଆମେ ତାଙ୍କେ। CRP ଦିଦି ମାନେ ଆମର ଯେନ୍ ଅଛନ୍, ସେମାନେ ଆସିକି ମ୍ୟାପିଂ କରିଦେବେ, ବେଡ଼୍ ବତେଇ ଦେବେ। ତ ସେମାନେ ଯେନ୍ ମା କରବେ ବେଡ଼୍, ତାଙ୍କର୍ ଜାଗାଟା ପହଲା ଆମର ଯେନ୍ ପୁରୁଣା ବେଡ଼୍ ଥିଲା, ପୁରୁଣା ବେଡ଼୍ ଅନୁସାରେ 36 ବାଇ 22ର ଥିଲା ବେଡ଼୍ଟା, 4 ଫୁଟିଆ କରିକିରି ସାତଟା ବେଡ଼୍ ଥିଲା। ଆଉ ଏଖେନ୍ ସେଟା 3 ଫୁଟିଆ 3 ଫୁଟିଆ କରିକିରି ସାତଟା ବେଡ଼୍, ଆଉ ମଝିରେ 1 1 ଫୁଟିର ନାଲି ଆଉ ଭାଉଁରେଟେ 1 1 ଫୁଟର ନାଲି ରହିବାର ଜରୁରୀ ହେ। ତ ସାତଟା ବେଡ଼୍ 7 ଦିନ ଲାଗି କରାଯିସି। ଆଉ ଏଥିରେ ଆମକେ ବର୍ଷା ଦିନେ 17 ପ୍ରକାର ମଞ୍ଜି ଦିଆଯିସି, ତାପରେ ଖରା ଦିନେ 11 ପ୍ରକାର ଆଉ ଶୀତ ଦିନେ 13 ପ୍ରକାର ମଞ୍ଜି ଜଗାବାର୍କେ ଦିଆଯିସି। ବର୍ଷକ ତିନି ଥର ମଞ୍ଜି ଦିଆଯିସି, ଯେନ୍ଥି ଦ୍ୱାରା କି ମା' ମାନେ ନିଜର ବାଡ଼ିରେ ଜଗେଇକରି ଫ୍ରେଶ୍ ଆଉ ତାଜା ପରିବା ଖାଇପାରବେ, ନିଜେ ମେହନତ କରବେ ଆଉ ନିଜର ମେହନତର ଫଳଟା ଖାଇବାର୍କେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ସାରର ପ୍ରୟୋଗ ନି କରୁ। ଖତ ଯେନ୍ଟାକି ଆମର୍ ଘରେ ଘାସ ଗେରା ସାଇଡ଼୍ରେ ହେଇଥିବା, ସେଥିରେ ଆମର୍ ଗାଢ଼ା ବି ଅଛେ, କମ୍ପୋଷ୍ଟ ଗାଢ଼ା, କିନ୍ତୁ ଏଖେନ୍ ଏଥିରେ ନିନ। ଆଉ ନ୍ୟୁଟ୍ରି ମନରେଗାରେ ଯେନ୍ ଥିଲା ବେଲେ ସେଥିରେ କମ୍ପୋଷ୍ଟ ଗାଢ଼ା ଥିଲା, ପାଣି କରବାର୍ ଲାଗି ଗାତ ଥିଲା, ତାପରେ ଚାରି କୁନାରେ ବି ଗାତ ଥିଲା। ଯେନ୍ ଘାସ ଗୁରା ବାହାରସି, ସେ ଘାସକେ ଆମେ ସାଇଡ଼୍ରେ ରଖିକିରି ସଢ଼େଇ ଦେମା। ତାପରେ ସେ ସଢ଼ଲା ଘାସରୁ ଯେନ୍ ହେବା ଖତଟାକେ ଆମେ ସେ ଗଛରେ ଦେମା କି ଗୋବର ଖତକେ ଦେଇକିରି ଆମେ ନ୍ୟୁଟ୍ରି ଗାର୍ଡ଼େନ୍ ବନେଇ ପାର୍ମା ଆଉ ସବୁ ମା' ମାନେ ଏଇଟା ଖାଇପାରବେ। ମେନ୍ କରି ତ ଆମର ମୋଟିଭ୍ ଫାର୍ଷ୍ଟ କରି ଗଭର୍ଣ୍ଣମେଣ୍ଟର ଥିଲା ଯେ ଚାରିଟା କ୍ୟାଟେଗୋରୀକେ ନିଆଯାଇଥିଲା, ଯେନ୍ଟାକି ହଉଛେ ଗର୍ଭବତୀ ମହିଳା ଆଉ କିଶୋରୀ ବାଲିକା, ତାପରେ କ୍ଷୀର ଖୁଆଉଥିବା ମା' ମାନେ, ଲେକ୍ଟୋଜେନ୍ ମଦର, ଆଉ ତାର୍ ପରେ ବିକଳାଙ୍ଗ, ଯେନ୍ ମାନକେ କି ଶରୀରରେ ବହୁତ କିଛି ଭିଟାମିନ୍ ଦରକାର ପଡ଼୍ସି, ସେ ପ୍ରକାର କ୍ୟାଟେଗୋରୀକେ ନିଆଯାଇଥିଲା। ତାର୍ ପରେ ଏଖେନ୍ ସମସ୍ତଙ୍କେ ଦିଆଯାଉଛେ। ଏଇଟା ସବୁ ମା ଯିଏ SHGରେ ରହିଲା, ତ ସବୁ ମା ମାନକେ ଏଇ ଫେସିଲିଟି ଦିଆଯାଉଛେ। ସବୁ ମା ମାନେ ନିଜର ବାଡ଼ିରେ କରିକିରି ଖାଇ ପାରୁଛନ୍। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ନ୍ୟୁଟ୍ରି ଗାର୍ଡ଼େନ୍ ଦେଖିକିରି ଆସିଗଲିନ, ଆଉ ଏଇଟା ମୁଇଁ ଗୋଟେ ଗମଲା ନେବା ଲାଗି ଆଇଛେଁ। କୁମ୍ଭାରପଡ଼ାରେ ନ ଅଛେଁ, ତ ଗମଲା ନେବାର୍ ଲାଗି ଆଇଛେଁ। ଯେହେତୁ ଆସିଛେଁ ବୋଲେ ନେଇଯିବି ବୋଲି ଭାବୁଛେଁ। ତ ଏଇନେ ଦେଖ, ତାଙ୍କର ମୋର୍ ଏଇଟା ମାଠିଆ ସେମାନେ ବନେଇଛନ୍। ତ ତାଙ୍କର ଦେଖେଇ ଦଉଛେଁ ତାଙ୍କର ଚକି, ଯେନ୍ଥିରେ ସେମାନେ ହାଣ୍ଡ ମଠିଆ ବନାସନ୍। ତ ଚାଲୁନ୍ ଦେଖମା ତାଙ୍କର ଚକି। ତ ଏଇଟା ଦେଖୁନ୍, ତାଙ୍କର ଚକି ହେ। ଏଇଟା ମାଏଟ୍ ରଖିଛନ୍ ଢାପିକିରି, ଦେଖୁଛନ୍ ନା? ଏଇଟା ମାଏଟ୍ ରଖିଛନ୍ ଚିଟକିକିରି, ଏଗୁରା ସବୁ ମାଏଟ୍ ଗିରା ଢାପିଛନ୍, ଦେଖିପାରୁଥିବେ। ତ ଏଇଟା ମାଠିଆ ବନେଇଛନ୍, ଦେଖ। ଏଇଟା ହଉଛେ ତାଙ୍କର ଚକି ଏଟା।
ଏଟା ଜଗେଥା ଘର ଗୋଟେ।
ହଁ, ବଡ଼ ଟିକେ
ତ ଏଇଟା କୁମ୍ଭାର ଚକି ଦେଖୁଛନ୍, ସେମାନେ ହାତେ ହିଁ ବନାସନ୍, କେନ୍ସି ମେସିନ୍ରେ ନି ବନାତ। ତ ଏଇଟା ତାଙ୍କର ଚକି ହେ, ଆଉ ଇନେ ହିଁ ବନାସନ୍। ଇନେ ଦେଖିପାରୁଥିବେ, କୁଢ଼ି ଗିରା ଅଛି, ଦୀପ ଅଛି, ତାପରେ ଗାମଲା ଅଛି, ଆଉ ଇଆଡ଼େ ହାଣ୍ଡ ମଠିଆ ଅଛି। ତାପରେ ହେନେ ଶୁଖେଇଛନ୍ ଯେନ୍ ଦେଖାଲି ଆପଣମାନକେ।
ତୁଳସୀ ଗଛ କାମ କରୁଛନ୍।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକେ ମୁଇଁ ଇନେ ରଖୁଛେଁ। ଯଦି ମୋର୍ ବ୍ଲଗ୍ଟା ଯଦି ଆପଣମାନକେ ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଛେ ତ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ, ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରିବେ, ଯେନ୍ଥି ଦ୍ୱାରା କି ସେମାନେ ବି ମୋର୍ ଭିଡ଼ିଓ ଦେଖିପାରିବେ। ତ ରହୁଛେ, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓଟାକେ ମୁଇଁ ଇନେ ରଖୁଛେ।